ଭଉଣୀକୁ ବାହା ହେବାକୁ ଜିଦ୍ ଧରି ବସିଥିଲା ଭାଇ। ଭଉଣୀ ରାଜି ନ ହେବାରୁ ଭଉଣୀକୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା ଭାଇ। ଭାଇକୁ ବାହା ହେବାକୁ ରାଜି ନଥିଲା ଭଉଣୀ। ମାତ୍ର ଭଉଣୀକୁ ବାହା ହେବାର ଇଚ୍ଛା ଭାଇକୁ ରାତିରେ ଶୁଆଇ ଦେଉନଥିଲା। ଭଉଣୀର ସୁନ୍ଦର ରୂପ ଆଉ ତାର ସେ ଗୋରା ତକତକ ଚେହେରା ଭାଇକୁ ଯେମିତି ପାଗଳ କରିଦେଇଥିଲା। ସବୁବେଳେ ଭଉଣୀର ସେ ସୁନ୍ଦର ରୂପ ଭାଇର ଆଖି ଆଗରେ ନାଚି ଯାଉଥିଲା। ଏମିତିକି ତାର ସେ ଦେହକୁ ପାଇବା ପାଇଁ ଭାଇ ଯେମିତି ନିଜକୁ ଅଟକାଇ ପାରୁନଥିଲା। ଆଉ ସେ ଜିଦ୍ ଧରି ବସୁଥିଲା ଯେ ଯେମିତି ବି ହଉ ସେ ତାର ଭଉଣୀକୁ ବାହା ହେବ। ଆଉ ଭଉଣୀ ଏଥିରେ ରାଜି ନହେଲେ ମାରିଦେବ ପଛେ, ହେଲେ ତାକୁ ଆଉ କାହାକୁ ହେବାକୁ ଦେବନି। ଆଉ ସତ ସତିକା ନୃଶଂସ ଭାଇ ସେୟା ହିଁ କଲା। ଭଉଣୀ ବାହା ହେବାକୁ ସିଧା ସିଧା ମନା କରିଦେବାରୁ ଭାଇ ତାକୁ କିଲବିଲ କରି ମାରିଦେଇଛି। ଅତି ନୃଶଂସ ଭାବେ ଲୁହା ରଡ୍ରେ ପିଟି ପିଟି ତାର ଜୀବନ ନେଇଯାଇଛି ଏଇ ଜହ୍ଲାଦ ଭାଇ। ଆଉ ଘଟଣାସ୍ଥଳରେ ହିଁ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବିକ, ଦକ୍ଷିଣ ଦିଲ୍ଲୀର ମାଲବୀୟ ନଗର ପାର୍କରେ ଜଣେ କଲେଜ ଛାତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଛାତ୍ରୀ ଜଣକ କମଳା ନେହେରୁ କଲେଜରେ ପାଠ ପଢ଼ନ୍ତି। ତାଙ୍କର ନାଁ ହେଉଛି ନର୍ଗିସ୍। ନର୍ଗିସ୍କୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ହିଁ ହତ୍ୟା କରିଛି। ସେ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ନର୍ଗିସ୍ ଏହି ପ୍ରସ୍ତାବରେ ରାଜି ନ ହେବାରୁ ସେ ତାଙ୍କର ମୁଣ୍ଡକୁ ଲୁହା ରଡ୍ରେ ପିଟି ପିଟି ମାରିଦେଇଛି। ଏନେଇ ପୋଲିସ ଏହି ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ନାଁ ହେଉଛି ଇରଫାନ। ସେ ନର୍ଗିସ୍କୁ ବିବାହ କରିବାକୁ କିଛି ଦିନ ହେଲା ଜିଦ୍ ଧରି ବସିଥିଲା। ମାତ୍ର ଏଥିରେ ଆଦୌ ରାଜି ନଥିଲେ ନର୍ଗିସ୍। ସେପଟେ ପରିବାର ଲୋକେ ମଧ୍ୟ ସେମାନଙ୍କ ବିବାହ ପାଇଁ ରାଜି ହେଉନଥିଲେ। ଇରଫାନର ଭଲ ରୋଜଗାର ନଥିବାରୁ ନର୍ଗିସ୍ଙ୍କ ପରିବାର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଯାହାଫଳରେ ଇରଫାନ ଅଧିକ ପ୍ରତିଶୋଧ ପରାୟଣ ହୋଇଯାଇଥିଲା। ଆଉ ଏ ଘଟଣାର ପ୍ରତିଶୋଧ ନେବା ପାଇଁ ଶେଷରେ ସେ ସାଜିଲା କିଲର ଆଉ ଘଟାଇ ବସିଲା ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଦିଲ୍ଲୀର ଅରବିନ୍ଦ କଲେଜ ନିକଟସ୍ଥ ମାଲବୀୟ ନଗର ପାର୍କରେ ମଧ୍ୟାହ୍ନ 12ଟାରେ ଏଭଳି ଅଘଟଣ ଘଟିଛି। ପ୍ରତିଦିନ ଭଳି ସେଦିନ ନର୍ଗିସ୍ ମାଲବୀୟ ନଗରକୁ କୋଚିଂ କ୍ଲାସ୍ ପାଇଁ ଯାଇଥାନ୍ତି। ତେବେ କେଉଁ ସମୟରେ ସେ ପାର୍କ ଦେଇ ଅତିକ୍ରମ କରନ୍ତି, ସେ କଥା ଇରଫାନ ଜାଣିଥିଲା। ତେଣୁ ସେ ପାର୍କ ନିକଟରେ ଆଗୁଆ ପହଞ୍ଚି ତାଙ୍କୁ ଅଟକାଇ ଦେଇଥିଲା। ସେ ନର୍ଗିସ୍ଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ନର୍ଗିସ୍ ତା ସହ କଥା ହୋଇନଥିଲେ। ଆଉ ଏଥିରେ ଅଧିକ ରାଗି ଯାଇଥିଲା ଇରଫାନ ଆଉ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ଶେଷରେ ଲୁହା ରଡ୍ରେ ପିଟି ପିଟି ନର୍ଗିସ୍ଙ୍କ ଜୀବନ ନେଇଯାଇଛି ଏ ଘାତକ ଭାଇ। ସେପଟେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଇରଫାନ ନର୍ଗିସ୍କୁ ମାରିବା ପାଇଁ 3 ଦିନ ପୂର୍ବରୁ ହତ୍ୟା ଯୋଜନା କରିଥିଲା। ଆଉ ଶେଷରେ ସେ ତା ଯୋଜନାରେ ମଧ୍ୟ ସଫଳ ହେଲା। Bureau report, Odisha Bhaskar.